ଦଶରଥପୁର ବ୍ଲକ ବରହଟା ଗାଁର ନିଜ ଘର ଓ ଜାଗା ହଡପ କରିବା ଘଟଣାର ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ଵରସ୍ତ ହୋଇଛନ୍ତି ଦୃଷ୍ଟିହୀନ ସନାତନ। ଜନତା ଟାଇମ୍ସରେ ଏହି ଦୁଃଖଦ ଘଟଣା ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ଏହାର ଆପୋଷ ସମାଧାନ କରିବାର ଉଦ୍ୟମ କରିଥିଲେ। କିନ୍ତୁ ଏହି ଉଦ୍ୟମରେ ବିଫଳ ହେବା ଫଳରେ ସନାତନ କୌଣସି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ଜିଲ୍ଲାପାଳ ଏହି ଘଟଣା ଜାଣିବା ପରେ ସହଯୋଗ କରିବା ସହିତ ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏହି ଯେଉଁ ଅଛି ସେ ଯେମାନଙ୍କ ଆସିଥିଲେ, ଆମେ ତାଙ୍କୁ ଡାକିକି, ଏସ୍ପିକୁ ବି ଡାକିକି କଥା କରିଥିଲୁ। ତାଙ୍କର ଯେଉଁ ଅଛି ଏଇ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ଦୁଇ ଭାଇ ମଝିରେ। ତ ଯେଉଁ ଆଇଆଇସି ଅଛି, ସେ ଅଲରେଡ଼ି ତାଙ୍କୁ ଡାଇରେକ୍ସନ୍ ହେଲା, ସେ ତାଙ୍କୁ ସର୍ଟ କରୁଛନ୍ତି। ସେଇ ସମୟରେ ଯେବେ ସେ ପୁରୀ ଯାଇଥିଲେ, ଏଇ ସମୟରେ ତାଙ୍କୁ ଅଲଗା
ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ। କାଲି ଆମେ ଗାଁରେ ଗୋଟେ ନିଶାବ ବସେଇଥିଲୁ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଗାଁର ସମସ୍ତ ଲୋକଙ୍କୁ ବସେଇଥିଲୁ। ସରପଞ୍ଚ ସବୁ ଆଙ୍କର ଯେଉଁ ଘରଟିକି ମାଡ଼ି ବସିଛି, ସେ ତାକୁ ପଚାରିଲେ ଯେ ତୁମେ ତାଙ୍କ ଘର ଦେଇଦିଅ, ସେ ଇନ୍ଦିରା ଆବାସ ଏବଂ ତାଙ୍କର ଗୋଟେ ଫାଳ ରହୁଛି, ସେ ଫାଳଟା ଟୋଟାଲ୍ ଦେଇଦିଅ, ସେ ରୁହନ୍ତୁ। ସରପଞ୍ଚ କଥା ସେ ଶୁଣିଲା ନାହିଁ, କହିଲା ଯେ ମୁଁ ଡିସମିଲି ଜାଗା ଦେବିନି। ତେଣୁକରି ସରପଞ୍ଚ ସେଠୁ ସମସ୍ତ ଗାଁ ଲୋକଙ୍କୁ ବସିଥିଲେ ଯେଉଁମାନେ, ସେମାନଙ୍କୁ ନେଇକି ଗୋଟେ ଲେଖିଲେ। ଲେଖିକି ଏହାକୁ କହିଲେ ଯେ ତୁମେ ନେଇକି ଜିଲ୍ଲାପାଳଙ୍କୁ ଦିଅ। ସେ ମଧ୍ୟ ଆମକୁ ମାନେ ଏମାନଙ୍କୁ ଧରି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ଜିଲ୍ଲାପାଳ ଏଇ ଲେଟରଟିକୁ ପଢ଼ିଲେ। ପଢ଼ି ସାରିଲା ପରେ କହିଲେ ଯେ ତୁମେ ପୂର୍ବରୁ 6 ଲକ୍ଷ ଟଙ୍କା ତାଙ୍କଠୁ ଗୋଟେ ଡିସ୍ପୋଜ୍ କରିକି ନେଇଥିଲ, ନେଲା ଫଳରେ ସେ ଘର ତିଆରି କରିଥିଲା। କିନ୍ତୁ ଇଏ କହୁଛନ୍ତି ଯେ ଆମେ ଗୋଟେ ଟଙ୍କା ନେଇନାହୁଁ। ଯାହାଫଳରେ କି ସେଠୁ କଲେକ୍ଟର ମହାଶୟ କହିଲେ ଯେ ଠିକ୍ ଅଛି, ଯଦି ତୁମେ ନ ନେଇଛ ତାହେଲେ ମୁଁ ଏସ୍ପିକି ଜଣାଉଛି, ଏସ୍ପି ତୁମ କଥା ନିଶ୍ଚୟ ବୁଝିବେ। ସେ ଏସ୍ପିକି ଜଣେଇଲେ। ଯଦି ସେ ଏସ୍ପିଙ୍କ କଥା ନ ଶୁଣନ୍ତି, ତାହେଲେ ମୁଁ ସେମାନଙ୍କୁ, ସେ ଯେଉଁ ତିନି ଜଣ ତୁମ ଘର ଦେଉନାହାନ୍ତି, ସେମାନଙ୍କୁ ନେଇକି ମୁଁ ଜେଲରେ ପୁରେଇବି ଆଉ ତୁମକୁ ନିଶ୍ଚୟ ତୁମ ହକ୍ ଆଉ ତୁମ ଘର ନିଶ୍ଚୟ ଦେବି।
2 ଦିନ ବିତିଯିବା ପରେ ସନାତନ ପଣ୍ଡା ଓ ତାଙ୍କର ପରିବାର ନିଜ ସମ୍ପର୍କୀୟଙ୍କ ଘର ବାହାର ବାରଣ୍ଡାରେ ରାତ୍ରି ଯାପନ କରୁଥିବାର ଖବର ପାଇ ଜନତା ଟାଇମ୍ସ ରାତି ସମୟରେ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ଏହା ନେଇ ଗ୍ରାମବାସୀ କଣ ପ୍ରତିକ୍ରିୟା ରଖୁଛନ୍ତି, ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଗେଟ୍ ତାଲା ପଡ଼ିଥିଲା, ଯାହାଫଳରେ ସେମାନେ ଏଠି ଲୁଚିକି ସବୁ ଠିଆ ହେଇଥିଲେ। ଆମେ ଡାକିଲୁ 10 ଥର, ଦୁଆର ଖୋଲ, ଦୁଆର ଖୋଲ। ନା, ଆମେ ଦୁଆର ଖୋଲିବୁନି, ତମେମାନେ କିଏ ଆମେ ଚିହ୍ନିନୁ। ଆମେ ଜୋର ଜବରଦସ୍ତି ଗେଟ୍ ଖୋଲିକି ଭିତରକୁ ଆସିବା ପାଇଁ ଚେଷ୍ଟା କଲୁ। ଭିତରକୁ ଆସି ବି ଗଲୁ। କହିଲେ ଯାହା ହେଲା ହେଲା, ସାହି ଲୋକଙ୍କୁ ଡାକନି, ଆଉ ନିଜେ ନିଜ ଭିତରେ ଆମେ ନିମସା କରିବା। ନିମସା କରିବା ବୋଲି ଆମକୁ ଏଇଠି ଖଣ୍ଡିଆ ମସିଣା ଖଣ୍ଡେ ପକେଇକି, ଆମେ କହିଲୁ ଆମର ଘର ଅଛି, ଆମେ ଘରେ ନିମସା କରିବୁ, ବରଂ ବାହାରେ କାହିଁକି? ନା, ଏଇଠି ଗୋଟେ ଖଣ୍ଡିଆ ମସିଣା ପକେଇକି ଆମକୁ ନିମସା କରାଇଲେ। ଆମେ କହିଲୁ ଯାହାଫଳରେ କି ଆମକୁ ଘର ଦିଅ। ଆମେ ଘର ତୋଳା ଘର ଦେବୁନୁ, ତୁମକୁ ଜାଗା ଦେବୁ, ପ୍ଲସ୍ ତୁମ ପାଇଁ ଘର ବି ତୋଳି ଦେବୁ। କହିଲେ ଯେଉଁ ଲୋକ ଘର ତୋଳିବ, ସେ 4 କିଲୋମିଟରରୁ ଅନ୍ଧ ଲୋକଟେ କେବେ ବି ଆସିପାରିବନି। ବରଂ ଏଠୁ ଗୋଟିଏ ରୁମ୍ ଦିଅ, 15 ଦିନ ଭିତରେ ଆମେ ଘର କ୍ଲିଅର୍ କରିବୁ, ଆମ ରୁମ୍କୁ ଆମେ ସିଫ୍ଟ କରିବୁ, ଆପଣଙ୍କ ରୁମ୍କୁ ଆପଣ ଯିବେ। ଏହା କହିବା ଫଳରେ ଯୁକ୍ତିତର୍କ ଲାଗିକିରି କହିଲେ ଆମେ ଟୋଟାଲ୍ କିଛି ଦେବୁନୁ। ନିଜ ପୁଅ ତାଙ୍କର ଯାଇ ନଡ଼ିଆ ଗଛରେ ନିଜ ମୁଣ୍ଡ ପିଟି ନିଜେ ସେନ୍ସଲେସ୍ ହେଇ ଆମ୍ବୁଲାନ୍ସ ଫୋନ୍ କରି ନିଜେ ତାଙ୍କର ପଳାଇଲେ। ଆମକୁ ଧମକ ଦେଲେ ଯେ ଆମେ ସମସ୍ତଙ୍କୁ ହାଣିଦେବୁ। ତା ପୁଅ ବାପ ପ୍ଲସ୍ ଆମକୁ ମାରିବା ପାଇଁ ଧମକ ଦେଇଛନ୍ତି। ମା ଦୌଡ଼ିକି କଟୁରୀ ନେବା ପାଇଁ ଆସିଛି, ବାପ ଆସିଛି ବାଡ଼ି ନେବା ପାଇଁ। ଆମେ ବେଆଇନ କି ଯିବୁନି ବୋଲି ଆଇନର ଆଶ୍ରୟ ନେଇଛୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ନା ପୋଲିସ ନା ପ୍ରଶାସନ, ଆମର ଯେଉଁ କଲେକ୍ଟର କେହି ନାହାନ୍ତି। ବର୍ତ୍ତମାନ ସକାଳ 7ଟାରୁ ଭୋକ ଉପାସ ଛଟପଟ ହୋଇ ଏଠି ଆମେ ପଡ଼ିଛୁ। ତାର ଏହା ନିବେଦନ କରି ଆମେ ଜଣାଉଛୁ ଯେ ଯେତେ ଶୀଘ୍ର ଆମକୁ କିଛି ଗୋଟେ ସହାୟ ମିଳୁ।
ଜିଲ୍ଲାପାଳଙ୍କୁ ଯାହା, ଜିଲ୍ଲାପାଳ ତ ନିଜେ ଏଠିକି ଆସୁନାହାନ୍ତି। ଜିଲ୍ଲାପାଳ ନିର୍ଭର କରୁଛନ୍ତି ପୋଲିସ ଉପରେ। ପୋଲିସ ରିପୋର୍ଟ ଉପରେ ଜିଲ୍ଲାପାଳ ପୋଲିସ ଯାହା ବୁଝେଇଦେବେ, ଜିଲ୍ଲାପାଳ ତାକୁ ବୁଝିବେ। ଜିଲ୍ଲାପାଳ ତ ନିଜେ ଏଠିକି ଆସୁନାହାନ୍ତି। ତେଣୁ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଥିଲେ, 2 ଦିନ ଭିତରେ ତାକୁ ସମାଧାନ କର ଏବଂ ତାଙ୍କ ଘର ଯୋଗେଇ ଦିଅ, ସେଇ ସମୟରେ ସେ ଯଦି ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏପରି ଘଟଣା ଘଟିନଥାନ୍ତା। ତେଣୁ ଜାଣି ଶୁଣିକି ପୋଲିସ ଡିଲେ କଲା। ଡିଲେ କରିସାରିଲା ପରେ ଏଇ ପ୍ରକାର ଅପ୍ରୀତିକର ଘଟଣା ଘଟିବାକୁ ଲାଗିଲା। ତଥାପି ଆମେ ପଞ୍ଚାୟତ ସ୍ତରରେ ତ ଆଗରୁ ତ ଦୁଇଥର ମିଟିଂ ହେଇଥିଲା। ତ ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ସମିତି ଉପସ୍ଥିତିରେ ଯେଉଁ ସଭାଟି ହେଲା, ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ, ଆମେ ଭାବିଥିଲୁ ସେଇଦିନ ସମାଧାନଟା ହେଇଯିବ ଏବଂ ଏମାନେ ପରସ୍ପର ଭିତରେ ମିଳିମିଶି ଚଳିବେ। କିନ୍ତୁ ଯେତେ ବୁଝେଇଲେ ମଧ୍ୟ, ସରପଞ୍ଚ, ସମିତି ସଭ୍ୟ, ଅନ୍ୟ ଭଦ୍ର ଲୋକମାନେ ଯେତେ ବୁଝେଇଲେ ମଧ୍ୟ ଇଏ କୌଣସି ରକମ ରାଜି ହେଲାନି। ମୁଁ ଘର କୌଣସି ରକମ ତାଙ୍କୁ ଦେବି ନାହିଁ କିମ୍ବା ପୁରେଇ ଦେବି ନାହିଁ, ମୋର ଯାହା କରୁଛ କର। ତାପରେ ଯେତେବେଳେ ପୋଲିସ ପାଖରେ ଆର୍ଆଇ ଆସି ପହଞ୍ଚିଲେ, ଗତକାଲି ଆସି ଆର୍ଆଇ ନିଜେ ଆସିଥିଲେ। ସେ ସମସ୍ତ କାଗଜପତ୍ର ଧରିକି ଆସିଲେ, ଏଠି ପଚରା ପଚରି କଲେ, ବୁଝିଲେ ଏବଂ ନିଜେ ଆସିକି ଘରେ ଘର ଦେଖିଲେ।
ଘର ଦେଖିକି ତାଙ୍କର ରିପୋର୍ଟ ନେଇକି ଗଲେ ଯେ ମୁଁ ଯାଉଛି, ମୁଁ ରିପୋର୍ଟ ଦେବେ। ତାଙ୍କ ସାଙ୍ଗରେ ବି ସେ ଝଗଡ଼ା କଲା ଯେ ତୁମେ କାହିଁକି ଏଠିକି ଆସିଛ, କାହାକୁ ପଚାରିକି ଆସିଛ, ଯଦି କରୁଛ ରିପୋର୍ଟ ଦେଉଛ ମୋତେ ଗୋଟେ ତାର କପି ଦିଅ। ସେ କହିଲା ମୋତେ କଲେକ୍ଟର ପଠେଇଛନ୍ତି, ମୁଁ କଲେକ୍ଟରକୁ ପଠେଇଦେବି, ତୁମକୁ ମୁଁ ଦେବି। ତେଣୁ ସେ ତାଙ୍କର ବିଦାୟ ହେଇ ଚାଲିଗଲେ। ତେଣୁ ଆଜି ସକାଳୁ ଆମେ ଶୁଣିଲୁ ଯେ ପୋଲିସ ତାଙ୍କର ଚାର୍ଜ ଦେଇସାରିଲେଣି, ଚାର୍ଜସିଟ୍ ଦେଇସାରିଲେଣି, 5 ଦିନ ଦଫା ଲଗେଇଛନ୍ତି। ତେଣୁ ତାଙ୍କୁ କୁହାହେଇଥିଲା ଯେ ତୁମେ ତୁମ ଘରେ ଯାଇକି ସକାଳୁ ସକାଳୁ ଯାଇକି ସେଠି ପହଞ୍ଚିକି ତୁମ ଘରେ ପଳେଇ ଆସିବ। ଇଏ ଆସିଲା ବେଳକୁ ଘରେ ଚାବି ଉଭୟ ପଛ ପାଖରେ ଆଗ ପାଖରେ ଚାବି ପଡ଼ିଛି। ତେଣୁ ଲୋକ ଅରଣ୍ୟ ହେଇଗଲେ, ବହୁତ ସ୍ତ୍ରୀ ଲୋକ ହେଇଗଲେ, ପୁରୁଷ ଲୋକ ବି ଜମା ହେଇଗଲେ। ଏହି ସମୟରେ ସିଏ ଗୋଟେ ଆରମ୍ଭ କରିଦେଲା ଅଭିନୟ ଯେ ମା ତା କାନରେ ଚୁକିନି କ'ଣ କହିଦେଲା, ପୁଅ ତାରେ ତଳେ ପଡ଼ିଗଇକି ଛାଟିପିଟି ହେଲା, ଏଇ ମୋତେ ମାରି ପକେଇଲେ, ମାରି ପକେଇଲେ। ତା ମା ଆହୁରି ପକେଇଲା, ବହୁତ ଲୋକ ଆସି ରୁଣ୍ଡ ହେଇଗଲେ, କିଛି କାରଣ ନଥିଲା। ଏଇରକମ ଖୁବ୍ ଜୋର ପାଟିତୁଣ୍ଡ ଯେତେବେଳେ ହେଲା, ଶେଷକୁ ମିଛରେ ଆତତ ହେଇକି ମିଛଟାରେ ଆଖି ମୁଟି କରି ପଡ଼ିଲା। ଯେମିତି ପଡ଼ିଲା ସେଠୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କରିଦେଲା, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ବାପା ପୁଅ ବେଶ ଆରାମରେ ଚାଲିଗଲେ ବସିକି। କିଏ ସେ ନ୍ୟାୟପାଳ କଲେକ୍ଟର ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତେଣୁ ସିଏ ନ୍ୟାୟ ଦେବେ। ତେଣୁ କଲେକ୍ଟର ତ ନିଜେ ଆସିବେନି, କଲେକ୍ଟର ପଠେଇଲେ କାହାକୁ? ଇନକ୍ୱାରି ପଠେଇଲେ ପୋଲିସକୁ। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେବାର କଥା, କିନ୍ତୁ ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ, ଯାହାଫଳରେ କି ଏତେ ପର୍ଯ୍ୟନ୍ତ କାମ କଥା ଗଲା। ତେଣୁ ସେମାନେ ଯଦି ପ୍ରଥମରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା ଘଟିନଥାନ୍ତା।
ଜିଲ୍ଲାପାଳଙ୍କୁ ଭେଟିବା ପରେ ସନାତନଙ୍କ ମନରେ ନ୍ୟାୟ ପାଇବାର ଆଶା ସଞ୍ଚର ହୋଇଛି। ଦେଖିବାକୁ ବାକି ରହିଲା ସନାତନ କେବେ ନ୍ୟାୟ ପାଇ ତାଙ୍କ ଘରକୁ ଫେରୁଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସନ୍ତୋଷ କୁମାରଙ୍କ ରିପୋର୍ଟ, ଜନତା ଟାଇମ୍ସ।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।